ନୂଆପଡ଼ା ଉପନିର୍ବାଚନ ହେବା ଆଗରୁ ରାଜନୈତିକ ମହଲ ବେଶ୍ ସରଗରମ ରହିଛି। ତିନି ପ୍ରମୁଖ ଦଳ ନିଜ ନିଜ ରଣନୀତିରେ ପ୍ରଚାର ଚଳାଇଛନ୍ତି। ଶାସକ ଦଳ 16 ମାସର ସଫଳତା କଥା କହି ଭୋଟ ମାଗୁଥିବା ବେଳେ ବିରୋଧୀ ବିଜେଡି ଓ କଂଗ୍ରେସ ବିଜେପି ସରକାରକୁ କଟାକ୍ଷ କରିଛନ୍ତି। ଏହାରି ମଧ୍ୟରେ ବିରୋଧୀ ଦଳ ନେତା ନବୀନ ମଇଦାନକୁ ଓହ୍ଲାଇ ରାଜ୍ୟ ସରକାରଙ୍କର ଅପାରଗତାକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ନୂଆପଡାର ତରବୋଡ ସମ୍ଭବ ପଡ଼ିଆରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ନବୀନ ପ୍ରଚାର କରିଛନ୍ତି। ବିଜେଡି ସରକାର କାମରେ ବିଶ୍ୱାସ କରୁଥିଲା, କଥାରେ ନୁହେଁ। ହେଲେ ଏବେକାର ସରକାର ଗତ 16 ମାସରେ କାମ ଜିରୋ କରିଛନ୍ତି। ନୂଆପଡ଼ା ଜିଲ୍ଲାକୁ ବିଜୁବାବୁ ଗଠନ କରିଥିଲେ। ଏହାସହ ବିଜେଡି ସରକାର ଏହି ଜିଲ୍ଲାରେ ଅନେକ ଉନ୍ନତି କରିଛି। କିନ୍ତୁ ବର୍ତ୍ତମାନର ସରକାର ଲୋକକୁ ଭୁଆ ବୁଲେଇ ଭୋଟ ନେବା ପାଇଁ ଚାହୁଁଛି ବୋଲି ନବୀନ କହିଛନ୍ତି।
आप लोगों के साथ, बीजेपी के साथ और मेरे साथ कैसा बेईमानी हुआ। यही 16 मंथ में बीजेपी सरकार केवल फॉल्स पब्लिसिटी में हीरो, किंतु କାମରେ ଜିରୋ।
ରାଜ୍ୟର ବିକାଶ ପୁରା ବନ୍ଦ ହୋଇଯାଇଛି। ମିଶନ ଶକ୍ତି ମହିଳାମାନେ ଦରମା ପାଉନାହାନ୍ତି। ରାଜୁ ଭାଇଙ୍କ ପୁଅକୁ ସେମାନେ ନେଇଯାଇଛନ୍ତି। ହେଲେ ନୂଆପଡ଼ାବାସୀ ଏହାର କଡ଼ା ଜବାବ ଆସନ୍ତା ନଭେମ୍ବର 11 ତାରିଖରେ ଦେବେ ବୋଲି ନବୀନ ନିଜ ଭାଷଣରେ କହିଛନ୍ତି। ରାଜୁ ଭାଇ ଯାହା ଜିଲ୍ଲା ପାଇଁ କହିଛନ୍ତି, ତାହା କରାଯାଇଛି। ତେଣୁ ଏ ସରକାରଙ୍କ କଥାରେ କେହି ଭାସି ନ ଯାଇ ବିଜେଡିକୁ ବିଜୟୀ କରନ୍ତୁ ବୋଲି ନବୀନ କହିଛନ୍ତି।
बीजू जनता दल सरकार की समय में राजू भाई ने नुआपाड़ा की विकास के लिए मुझे जो भी रिक्वेस्ट किया था, मैंने सभी पूरा किया। तो କଥା ମିଶନ ଶକ୍ତିର ମା ମାନେ 8 ମାସ ହେଲା ସାଲାରୀ ପାଇନାହାନ୍ତି।
ନୂଆପଡ଼ାରେ ନବୀନଙ୍କ ଭାଷଣ ଶୁଣିବା ପରେ ବିରୋଧୀ ଦଳରେ ଛନକା ପଶିଛି। ଗତ 24 ବର୍ଷ ମଧ୍ୟରେ ନବୀନଙ୍କ ପ୍ରଚାର ବହୁତ ଫରକ ପକାଇଥାଏ। ତେବେ ନୂଆପଡ଼ାରେ ମଧ୍ୟ ନବୀନଙ୍କ ପ୍ରଚାର ଫରକ ପକାଇବ ବୋଲି ବିରୋଧୀ ଭାବୁଥିବା ଅନୁମାନ କରାଯାଉଛି। ତେବେ ନବୀନଙ୍କ ଏହି ଭାଷଣକୁ ଲୋକେ କେତେ ଦୂର ଗ୍ରହଣ କରିବେ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।